56 ବର୍ଷ ହେଲା ହଜିଯାଇଥିବା ଦେଶରେ ପହଞ୍ଚିଗଲେ ମୋଦୀ। ମୋଦୀଙ୍କ ଖେଳ ପୁରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କୁଣ୍ଢାଇ ପକାଇ କାନ୍ଦି ପକାଇଲେ ସେହି ଦେଶର ରାଷ୍ଟ୍ରପତି। ହଜିଯାଇଥିବା ଦେଶକୁ ଖୋଜି ଆଣିଲେ ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦୀ ଏମିତି ଏକ ଦେଶରେ ପାଦ ରଖିଛନ୍ତି, ଯାହା 56 ବର୍ଷ ହେଲା ହଜିଯାଇଥିଲା। ଭାରତରେ କେହି ଏମିତି ଗୋଟିଏ ଦେଶ ଅଛି ବୋଲି ଭାବିନଥିଲେ। ବିଶ୍ୱର ଅନେକ ଲୋକ ଏହି ଦେଶର ନାଁ ଜାଣିନାହାନ୍ତି। ଏହା ବି ଜାଣିନାହାନ୍ତି କି ଏହି ଦେଶ ବିଶ୍ୱ ମ୍ୟାପ୍ରେ କେଉଁଠାରେ ରହିଛି। ଏହି ଦେଶର ନାଁ ଏବେ ଭାରତ ପାଇଁ ନୂଆ। କେହି ଏହି ଦେଶକୁ ନ ଜାଣିଥାନ୍ତୁ, ଭାରତର କୌଣସି ପ୍ରଧାନମନ୍ତ୍ରୀ ଏହି ଦେଶକୁ 56 ବର୍ଷ ହେଲା ନ ଆସିଥାନ୍ତୁ, କିନ୍ତୁ ମୋଦୀ କିଛି ବର୍ଷ ହେବ ଏହି ଦେଶ ସହ ପରଦା ପଛରେ ରହି ସମ୍ପର୍କ ରଖି ଆସିଛନ୍ତି। ମୋଦୀଙ୍କ ଗୁପ୍ତ ସମ୍ପର୍କ ପାଇଁ ଭାରତ ଆଜି ଶକ୍ତିଶାଳୀ ହେବାକୁ ଯାଉଛି। ଆଉ ଏବେ ସେହି ଦେଶକୁ ପ୍ରଧାନମନ୍ତ୍ରୀ ମୋଦୀ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି। ଏହି ଦେଶର ରାଷ୍ଟ୍ରପତି ଇରଫାନ ଅଲି ବହୁତ ଖୁସିରେ ଆଲିଙ୍ଗନ କରିଦେଇଛନ୍ତି ମୋଦୀଙ୍କୁ। ରାଷ୍ଟ୍ରପତିଙ୍କ ଆଖିରୁ ଖୁସିର ଲୁହ ଝରି ଆସିଛି। 15 ସେକେଣ୍ଡ ପର୍ଯ୍ୟନ୍ତ ଆଲିଙ୍ଗନ କରି ରହିଥିଲେ ମୋଦୀଙ୍କୁ, ବିଲକୁଲ ବି ଛାଡ଼ିଲେ ନାହିଁ। ମୋଦୀଙ୍କୁ କରିଛନ୍ତି ଭବ୍ୟ ସ୍ୱାଗତ। ଏହି ଦେଶ ଭାରତଠାରୁ 14,000 କିଲୋମିଟର ଦୂରରେ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ 40% ଲୋକ ହେଉଛନ୍ତି ମୂଳ ଭାରତୀୟ। 8 ଲକ୍ଷ ଜନସଂଖ୍ୟା ଥିବା ଏହି ଦେଶ ଭାରତର ଭାଗ୍ୟ ବଦଳାଇ ଦେଇପାରେ। ଏହି ଦେଶର ନାଁ ହେଉଛି ଗୁୟାନା, ଯାହା ସାଉଥ ଆମେରିକାରେ ରହିଛି। ଗୁୟାନାର ପଡ଼ୋଶୀ ହେଉଛନ୍ତି ଭେନେଜୁଏଲା ଏବଂ ବ୍ରାଜିଲ। ତେବେ ଆମେ ଆଜି ଏଠାରେ କହିବୁ କି ପ୍ରଧାନମନ୍ତ୍ରୀ ମୋଦୀ ଗୁୟାନାରେ ପହଞ୍ଚି କେଉଁ ବଡ଼ ଖେଳ କରିଛନ୍ତି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଗୁୟାନାର ଜିଡିପି 2022 ପରଠାରୁ 60% ବେଗରେ ବଢ଼ି ଚାଲିଛି। ଏବେ ବି ଗୁୟାନା ଆଗକୁ ଆଗକୁ ବଢ଼ି ଚାଲିଛି। କିଛି ବର୍ଷ ପୂର୍ବରୁ ଗୁୟାନାକୁ ଏମିତି କିଛି ମୂଲ୍ୟବାନ ଜିନିଷ ମିଳିଯାଇଛି, ଯାହା ଗୁୟାନାର ଭାଗ୍ୟକୁ ବଦଳାଇ ଦେଇଛି। ଗୁୟାନାକୁ ବହୁତ ବଡ଼ ତେଲ ଏବଂ ନ୍ୟାଚୁରାଲ ଗ୍ୟାସର ଭଣ୍ଡାର ମିଳିଛି। 2015ରେ ଆରମ୍ଭ ହୋଇଥିଲା ସର୍ଭେ, ଆଉ ଦେଖୁ ଦେଖୁ 2020 ବେଳକୁ ଅନେକ ଖଣି ମିଳିଗଲା। ଏକ ଅନୁମାନ ମୁତାବିକ ଗୁୟାନା ପାଖରେ 11 ବିଲିୟନ ବ୍ୟାରେଲ ଖଣିଜ ତୈଳ ରହିଛି। କିନ୍ତୁ ଯେଉଁ ସମୟରେ ଗୁୟାନାକୁ ତେଲର ଭଣ୍ଡାର ମିଳିଲା, ସେହି ସମୟରେ ପୁରା ବିଶ୍ୱ ସହ ଗୁୟାନା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ଦେଶ ଗୁୟାନାକୁ ସାହାଯ୍ୟ ପାଇଁ ଆସିଲେ ନାହିଁ, କିନ୍ତୁ ଭାରତ ଆଗେଇ ଯାଇଥିଲା ଗୁୟାନାକୁ ସାହାଯ୍ୟ କରିବା ପାଇଁ। ଭାରତ ପାଇଁ ହିଁ ଗୁୟାନା ନୂଆ ଜୀବନ ପାଇଥିଲା, କାରଣ ଭାରତ 80,000 କରୋନା ଟିକା ମାଗଣାରେ ପ୍ରଦାନ କରିଥିଲା ଗୁୟାନାକୁ, ଯାହାପରେ ଭାରତ ଏବଂ ଗୁୟାନା ମଧ୍ୟରେ ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ଏହାପରେ 2023ରେ ପ୍ରଧାନମନ୍ତ୍ରୀ ମୋଦୀ ପ୍ରବାସୀ ଭାରତୀୟ ଦିବସରେ ଗୁୟାନାର ରାଷ୍ଟ୍ରପତି ଡକ୍ଟର ମହମ୍ମଦ ଇରଫାନ ଅଲିଙ୍କୁ ଭାରତକୁ ନିମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଦୀଙ୍କୁ ରାଷ୍ଟ୍ରପତି ଇରଫାନ କହିଥିଲେ କି ଆମେ ଆପଣଙ୍କର ଋଣ ଶୁଝିପାରିବୁ ନାହିଁ, କାରଣ ଯେତେବେଳେ ପୁରା ବିଶ୍ୱ ଆମକୁ ପର କରିଦେଲା, ସେହି ସମୟରେ ଆପଣ ଆମକୁ ସାହାଯ୍ୟ କଲେ, ଦେଖାଇଦେଲେ କି ପ୍ରକୃତ ବନ୍ଧୁ କାହାକୁ କୁହାଯାଏ। ଆଉ ସେହିଦିନଠାରୁ ଗୁୟାନାର ରାଷ୍ଟ୍ରପତି ମୋଦୀଙ୍କର ବଡ଼ ଫ୍ୟାନ୍। ଏବେ ମୋଦୀଙ୍କୁ ସେ ତାଙ୍କ ଦେଶକୁ ଡକାଇ ଭାବୁକ ହୋଇଯାଇଛନ୍ତି। ତେବେ ଗୁଏନା ଏବେ ଭାରତର ଶକ୍ତି ଆବଶ୍ୟକତାକୁ ପୂରା କରିପାରିବ। ଗୁଏନା ପାଖରେ ବହୁତ ଖଣିଜ ତୈଳ ରହିଛି। ଭାରତ ମଧ୍ୟ ତେଲ ପାଇଁ ଏବେ ଗୋଟିଏ ଦେଶ ଉପରେ ନିର୍ଭର କରିବାକୁ ଚାହୁଁନାହିଁ। ଏହି ସମୟରେ ଭାରତ ପାଇଁ ଗୁଏନା ବହୁତ ମୂଲ୍ୟବାନ। ଏହା ବ୍ୟତୀତ ଗୁଏନା ଭାରତଠାରୁ ସାମରିକ ଅସ୍ତ୍ରଶସ୍ତ୍ର ନେବାକୁ ମଧ୍ୟ ଚାହୁଁଛି। ଆଉ ସେଥିପାଇଁ ଗୁଏନା ଯାଇଥିଲେ ମୋଦୀ। ଯେଉଁ ଦେଶକୁ 56 ବର୍ଷ ହେଲା କୌଣସି ପ୍ରଧାନମନ୍ତ୍ରୀ ଯାଇନଥିଲେ, ସେହି ଦେଶକୁ ମୋଦୀ ସମସ୍ତଙ୍କ ଆଗରେ ପରିଚୟ କରାଇଦେଲେ। Bureau report, Odisha Bhaskar.